କେବେ ପିଆଜ ଦର ଉପରେ ଲାଗିବ ଲଗାମ? ଖାଉଟିଙ୍କ ଚାହିଦା ପୂରଣ କରିପାରୁନି ମୈତ୍ରୀ ଷ୍ଟୋର। ଦର ଶୁଣି ଉଡ଼ିଯାଉଛି ଗରାଖଙ୍କ ହୋସ୍। ଇଜିପ୍ଟରୁ ପିଆଜ ଆମଦାନୀ ପାଇଁ ସରକାରଙ୍କ ଯୋଜନା। ପୁଣି ଶ୍ରୀମନ୍ଦିର ଆନନ୍ଦ ବଜାରର ଫଟୋ ଭାଇରାଲ। ମହାପ୍ରସାଦ ସହ ସେଲ୍ଫି ଉଠାଇ ଫେସବୁକ୍ରେ ପୋଷ୍ଟ କଲେ ଯୁବକ। ସିଂହଦ୍ୱାରରେ କଡ଼ା ଚେକିଂ ସତ୍ତ୍ୱେ ଭିତରକୁ କେମିତି ଯାଉଛି ମୋବାଇଲ, ତାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ସହରରେ ଛାଇଯାଇଛି ବହୁତଳ କୋଠା, ଏକାଧିକ ବିଶାଳ ମଲ୍। ଅଗ୍ନିକାଣ୍ଡ କି ଦୁର୍ଘଟଣା ମୁକାବିଲା ପାଇଁ ହୋଇନି ବ୍ୟବସ୍ଥା। ଅଗ୍ନିଶମ ବିଭାଗ ନିକଟରେ ନାହିଁ ସରଞ୍ଜାମ। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତରେ କୁମ୍ଭୀର ଆତଙ୍କ। ଭୟରେ ଗୋବରୀ ନଦୀରେ ଗାଧୁଆ ପାଧୁଆ ବନ୍ଦ କରିଦେଲେଣି ଆଖପାଖ ଲୋକେ। ବିପଦରେ ଗୃହପାଳିତ ପଶୁ। ଜିଲ୍ଲା ପ୍ରଶାସନ କହିଲା ପଦକ୍ଷେପ ନେବ ବନ ବିଭାଗ। ଗଞ୍ଜାମ ଜିଲ୍ଲାରେ ୱାଟର ବେଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ। ସରକାରୀ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ରରେ ଦିନକୁ 3 ଥର ବାଜିବ ଘଣ୍ଟି, ପିଲାଏ ପିଇବେ ପାଣି। ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ଏବଂ ଶ୍ରୀମନ୍ଦିରରେ ଆରମ୍ଭ ହେଲା ଦେବ ଦୀପାବଳି। ପ୍ରଥମ ଦିନରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ। ମହାପ୍ରଭୁଙ୍କ ଶ୍ରାଦ୍ଧବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼।